କିରଣ ଆଦାନୀ ଏବଂ ତାଙ୍କ ଟିମ୍ ଆଜି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗର ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ଭେଟିଛନ୍ତି ଏବଂ ଏଇ ଯେଉଁ ଶକ୍ତି ବିଭାଗର ତମାମ ଅଧିକାରୀ ଏ ବୈଠକରେ ଉପସ୍ଥିତ ଥିଲେ ଏବଂ ଏଇ ଯେଉଁ ବୈଠକରେ ଅକ୍ଷୟ ଶକ୍ତି କ୍ଷେତ୍ରରେ ଥିବା ସମ୍ଭାବନା ବିଷୟରେ ଆଲୋଚନା ହେଉଥିବା ନେଇକି ଗୋଟେ ଶକ୍ତି ବିଭାଗର ଯିଏ ପିଆର ରହିଛନ୍ତି, ସିଏ ତାଙ୍କ ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଏବଂ ଶକ୍ତି କ୍ଷେତ୍ରରେ ଯାହା ଯାହା ଯେଉଁ ଚାହିଦା ରହିଛି ତାକୁ କିଭଳି ପୂରଣ କରାଯିବ ଏବଂ ଏ କ୍ଷେତ୍ରରେ ଯଦି କୁହାଯିବ ଯେ ସ୍ୱଚ୍ଛ ଶକ୍ତି ଭିତ୍ତିଭୂମି କଥା ଏବଂ ପମ୍ପ ଷ୍ଟୋରେଜ୍ ପ୍ଲାଣ୍ଟ, ଏସବୁ ବିଷୟରେ ଆଲୋଚନା ହେଇଥିବା କଥା ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। କିନ୍ତୁ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ ଆଦାନୀ ଗ୍ରୁପ୍ ଦୁଇ ଦୁଇ ଥର ଏ ନେଇକି ଶକ୍ତିମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଛି। ପୂର୍ବରୁ ଯଦି ଆପଣ ଦେଖିବେ ଯେ ନ୍ୟୁକ୍ଲିୟର ପ୍ଲାଣ୍ଟ, ସମ୍ଭାବ୍ୟ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ନେଇକି ଓଡ଼ିଶାରେ କରାଯିବା ନେଇକି ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଏବଂ ଦ୍ୱିତୀୟ ଥର ଯେତେବେଳେ ହେଉଛି, ସେତେବେଳେ ବିଭିନ୍ନ ଜାଗାରେ ଯେତେବେଳେ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ନେଇକି ଯେଉଁ ବିରୋଧ ଆସିଲା, ତାପରେ ଏଇ ଯେଉଁ ଆଜିର ଯେଉଁ ବୈଠକ ପରେ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି, ସେଥିରେ କୌଣସି ନ୍ୟୁକ୍ଲିୟର ପ୍ଲାଣ୍ଟ ନେଇକି କୌଣସି ଗୋଟିଏ ବି ଶବ୍ଦ ପ୍ରେସ୍ ରିଲିଜ୍ରେ ଉଲ୍ଲେଖ ନାହିଁ। ଏବଂ ଯାହା ଯେଉଁ କୁହାଯାଇଛି ଯେ ଆଦାନୀ ଗ୍ରୁପ୍ ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିକି ଶକ୍ତି କ୍ଷେତ୍ରରେ ନିବେଶ କରିବା ପାଇଁକି ଆଗ୍ରହ ଦେଖାଇଛି ଏବଂ ଓଡ଼ିଶାରେ ସ୍ୱଚ୍ଛ ଶକ୍ତିରେ ନିବେଶ ତଥା 3000 ମେଗାୱାଟ୍ ବିଶିଷ୍ଟ ଦୁଇଟି ପ୍ଲାଣ୍ଟ ସ୍ଥାପନ କଥାକୁ ଦୋହରାଯାଇଛି। ଏବଂ ମନେଥିବ ଯେ ପୂର୍ବରୁ ଯେତେବେଳେ ଯେଉଁ ଏ ଆଦାନୀ ଗ୍ରୁପ୍ ଯେତେବେଳେ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ, ସେତେବେଳେ ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନ ନେଇକି ଗୋଟେ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଆଜିର ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି, ସେଥିରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇକି କୌଣସି କଥା ଆଲୋଚନା ହେଇଥିବ ନିଶ୍ଚିତ ଭାବରେ, କିନ୍ତୁ ଏ ନେଇକି ପ୍ରେସ୍ ରିଲିଜ୍ରେ ଦିଆଯାଇ ନାହିଁ। ଏବେ ଆସିବା ଏଇ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟକୁ। ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ଯେତେବେଳେ ଓଡ଼ିଶାରେ ପ୍ରତିଷ୍ଠା ହେଉଛି, ତାକୁ ନେଇକି କାହିଁକି ଏଇ ଯେଉଁ ବିରୋଧ ହେଉଛି ଏବଂ ନ୍ୟୁକ୍ଲିୟର ପ୍ଲାଣ୍ଟ ହେବା ଦ୍ୱାରା କ'ଣ ଲାଭ ହେବ ଏବଂ ଆଦାନୀ ଗ୍ରୁପ୍ କେବେଠାରୁ ନ୍ୟୁକ୍ଲିୟର ପ୍ଲାଣ୍ଟ ଯେଉଁ ପ୍ରତିଷ୍ଠା ବା କେଉଁ କେଉଁ ରାଜ୍ୟରେ ସିଏ ଏଇ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁକି ଚାହୁଁଛି। ଏବେ ଆସିବା ଯେ ଯଦି ଏବେ ଦେଖିବା ଯେ ଓଡ଼ିଶାରେ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ଯେଉଁ ପ୍ରତିଷ୍ଠା କଥା ଯଦି ଆପଣ ଦେଖିବେ ଯେ କାହିଁକି ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବା ପାଇଁକି ଇଏ ଆଗ୍ରହ ଦେଖାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖାଯିବ ଯେ କୌଣସି ନ୍ୟୁକ୍ଲିୟର ପ୍ଲାଣ୍ଟ ବା ଆଣବିକ ପ୍ଲାଣ୍ଟ ଓଡ଼ିଶାରେ ନାହିଁ, କେବଳ ପ୍ରସ୍ତାବ ଦିଆଯାଇଛି। ଏବଂ ଦୁଇଟି ଯଦି କୁହାଯିବ ଯେ ବଡ଼ ବଡ଼ ଶିଳ୍ପ ସଂସ୍ଥା ଓଡ଼ିଶାରେ ଏଇ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ଯେଉଁ ପ୍ରକଳ୍ପ ସ୍ଥାପନ କରିବା ପାଇଁକି ପ୍ରସ୍ତାବ ଦେଇଛନ୍ତି ଏବଂ ସେଥିମଧ୍ୟରୁ ଦିଆଯାଇଛି ଯେ ଯେଉଁ ପ୍ରମୁଖ କମ୍ପାନୀ ଗୁଡ଼ିକ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଥିମଧ୍ୟରୁ ଆଦାନୀ ଗ୍ରୁପ୍ ଦେଇଛି। ଆଦାନୀ ଗ୍ରୁପ୍ ଏବଂ ଆଦାନୀ ଗ୍ରୁପ୍ ଦୁଇଟି ଜାଗାରେ ଯେଉଁ କଥା କୁହାଯାଉଛି ଯେ 6000 ମେଗାୱାଟ୍ କ୍ଷମତା ବିଶିଷ୍ଟ ଦୁଇଟି ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁକି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି। ଏବଂ ଠିକ୍ ସେଇଭଳି ଟାଟା ଗ୍ରୁପ୍ ପକ୍ଷରୁ ମଧ୍ୟ ମାଲକାନଗିରି ଜିଲ୍ଲାରେ 200 ମେଗାୱାଟ୍ ବିଶିଷ୍ଟ ଚାରୋଟି ଛୋଟ ମଡ୍ୟୁଲାର ରିଆକ୍ଟର ସ୍ଥାପନ କରିବା ଏବଂ 800 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ପାଇଁକି ଆବେଦନ କରିଛି। ଏବଂ ଠିକ୍ ସେଇଭଳି NTPC ଯେଉଁ ଗୋଟେ ସର୍ଭେ କରିଛି, NTPC survey ଅନୁସାରେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବା ପୂଜାରୀଗୁଡ଼ା ଅଞ୍ଚଳରେ ପ୍ଲାଣ୍ଟ ସ୍ଥାପନ କରାଯିବା ନେଇକି ମଧ୍ୟ ସିଏ ଗୋଟେ ମଧ୍ୟ ସଏଲ୍ ଟେଷ୍ଟିଂ କରିଛି NTPC। ତେଣୁ ଇଏ ସମ୍ଭାବ୍ୟ ଯଦି ଆପଣ ଦେଖିବେ ଯେ ପ୍ରସ୍ତାବ ସ୍ତରରେ ହିଁ ରହିଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଶକ୍ତି ବିଭାଗ ଯେଉଁ ସୂଚନା ଅନୁସାରେ ଏ ନେଇକି କୌଣସି ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ୟାକୁ ନେଇକି ଯଦିଓ ବିରୋଧ ଆସୁଛି। ଏବେ ଦେଖିବା ଯେ ଏଇ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ଯେତେବେଳେ ଆଦାନୀ ଆଜି ଯେଉଁ ବୈଠକ କରିଛି ଯେ ନ୍ୟୁକ୍ଲିୟର ପ୍ଲାଣ୍ଟ ସହିତ ଆପଣ ଦେଖିବେ ଯେ ଏ ଆଦାନୀ କେବେଠୁ ଏ କ୍ଷେତ୍ରରେ ପ୍ରବେଶ କରୁଛି ଏବଂ କ'ଣ ରହିଛି ଏ ନେଇକି ଯେଉଁ ବ୍ୟବସ୍ଥା। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ ଆଦାନୀର କୌଣସି ଯେଉଁ କାର୍ଯ୍ୟକ୍ଷମ ବା କୌଣସି ଜାଗାରେ ନ୍ୟୁକ୍ଲିୟର ପ୍ଲାଣ୍ଟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହେଇନାହିଁ ଏବଂ ସିଏ ନିବେଶ ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ ଏ ସମ୍ପର୍କିତ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ବସାଇବା ପାଇଁକି କମ୍ପାନୀ ପକ୍ଷରୁ ଆଗ୍ରହ ଦେଖାଯାଇଛି ଏବଂ ମଧ୍ୟପ୍ରଦେଶର ବିନା ଏବଂ ନିଗ୍ରିଠାରେ ଜମି ଏବଂ ବୈଷୟିକ ଅନୁକୂଳ ଯାଞ୍ଚ ବା ଫିଜିବିଲିଟି ଷ୍ଟଡି ତାର ସେଠି କରାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଆଦାନୀ ଗ୍ରୁପ୍ ଯେ ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବା ନେଇକି ପ୍ରସ୍ତାବ ଦେଇଛି। ଏବଂ ଆପଣ ଜାଣନ୍ତି ଯେ ଭାରତ ସରକାରଙ୍କର ଯେଉଁ ଶାନ୍ତି ଆକ୍ଟ ରହିଛି, ଶାନ୍ତି ଆକ୍ଟ 2025 ମାଧ୍ୟମରେ ପରମାଣୁ କ୍ଷେତ୍ରକୁ ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ ପାଇଁକି ଉନ୍ମୁକ୍ତ କରାଯିବା ପରେ ଆଦାନୀ ଗ୍ରୁପ୍ ଏହି ଯୋଜନା ପ୍ରସ୍ତୁତ କରୁଛି ଏବଂ ଏହି ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହେଇକି କାର୍ଯ୍ୟକ୍ଷମ ହେବା ପାଇଁକି ଆହୁରି କିଛି ସମୟ ଲାଗିବ। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ସେଗୁଡ଼ିକ ବର୍ତ୍ତମାନ ଗୋଟେ ପ୍ରପୋଜାଲ ଅଛି ବା ପ୍ରସ୍ତାବ ଦିଆଯାଇଛି, ସେଗୁଡ଼ିକ ବର୍ତ୍ତମାନ ସରକାରଙ୍କ ପକ୍ଷରୁ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ନେଇକି କୌଣସି ପ୍ରକାର କାର୍ଯ୍ୟକ୍ଷମ ହେଇନାହିଁ। ଏବଂ ଏବେ ଦେଖିବା ଯେ ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟି ଓଡ଼ିଶାରେ ହେବା ପାଇଁକି କାହିଁକି ଆଗ୍ରହ ଦେଖାଯାଉଛି। ଏବଂ ଏଇ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଯଦି କୁହାଯାଉଛି ଗୋଟେ ଇଏ ଗୋଟେ ହେଉଛି ଯେ ଗୋଟେ ଭଲ ବୋଲି କୁହାଯାଉଛି ଏବଂ ରିନ୍ୟୁଏବଲ୍ ଏନର୍ଜିକୁ ବୋଲି କୁହାଯାଉଛି। ଏବଂ ସାଧାରଣତଃ ଦେଖିବେ ଯେ ପୃଥିବୀର ଯେଉଁ ସ୍ଥାନରେ ଥୋରିୟମ୍ ସବୁ ଗଚ୍ଛିତ ରହିଛି, ସେ ଜାଗା ଗୁଡ଼ିକରେ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ଗୁଡ଼ିକ ପ୍ରତିଷ୍ଠା କରାଯାଏ। ଏବଂ ଏଇ ଯେଉଁ ପ୍ଲାଣ୍ଟ ପଛରେ ଯଦି ଏଇ ଗୁଡ଼ିକ ହେଉଛି ଯେଉଁ ସମ୍ଭାବ୍ୟ କାରଣ ଗୁଡ଼ିକ କହୁଛି। ଏବଂ ଓଡ଼ିଶାର ଯଦି ଆପଣ ଦେଖିବେ ଯେ ଦକ୍ଷିଣ ଉପକୂଳରେ ବହୁ ପରିମାଣର ଥୋରିୟମ୍ ଗଚ୍ଛିତ ଅଛି। ଏବଂ ପୃଥିବୀ ମାନଚିତ୍ରକୁ ଯଦି ଦେଖାଯିବ ଯେ ଓଡ଼ିଶାରେ ସବୁଠୁ ଅଧିକ ଥୋରିୟମ୍ ରହିଛି। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯେ ବିଦେଶରେ ଯେଉଁ ଯେଉଁ ପାୱାର ପ୍ଲାଣ୍ଟ ସବୁ ଚାଲୁଥିଲା, ସେଗୁଡ଼ିକ ସବୁ ୟୁରାନିୟମ୍ ମାଧ୍ୟମରେ ଚାଲୁଥିଲା। ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯେଉଁଗୁଡ଼ିକ ଚାଲୁଥିଲା, ସେଗୁଡ଼ିକ ସବୁ ୟୁରାନିୟମ୍ ଦ୍ୱାରା ଚାଲୁଥିଲା। ଏବଂ 1966 ମସିହାରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ତା ଉପରେ ଗୋଟେ ଗବେଷଣା ଆରମ୍ଭ କଲା। ଏବଂ ଚେନ୍ନାଇର ଯେଉଁ କଳ୍ପାକମରେ ଯେଉଁ ପ୍ଲାଣ୍ଟ ଅଛି ଏବଂ ସେଇଟା ହେଉଛି ଗୋଟେ ଥୋରିୟମ୍ ବେସ୍ଡ ନ୍ୟୁକ୍ଲିୟର ପ୍ଲାଣ୍ଟ। ଏବଂ ୟାକୁ ମଧ୍ୟ ଗୋଟେ ଅନେକ ଜାଗାରେ ଯେଉଁ କୁହାଯାଉଛି ଯେ ନ୍ୟୁକ୍ଲିୟର ପ୍ଲାଣ୍ଟ ହେଲେ ଗୋଟେ ବଡ଼ ବିପଦ ହେବ ଏବଂ ଗୋଟେ ଭୟାବହତା ତାର ରହିଛି। ଏବଂ କୁହାଯାଉଥିଲା ଯେ ଜାପାନର ଯେଉଁ ଫୁକୁସିମା ଡିଜାଷ୍ଟର କଥା, ଯେଉଁ କଥା କୁହାଯାଉଥିଲା ଯେ ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟ ପାଇଁ ବଡ଼ ଧରଣର ବିସ୍ଫୋରଣ ହେଲା, ପ୍ରକୃତ ପକ୍ଷେ ସେଥିରେ ସତ୍ୟତା ନାହିଁ। ତାର ପ୍ରକୃତ କାରଣ ହେଉଛି ଯେ ଯେଉଁ ଜାପାନର ଯେଉଁ ଫୁକୁସିମାରେ ଯେଉଁ ଡିଜାଷ୍ଟର ହେଇଥିଲା ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ, କାରଣ ସେଥିରେ ଯେହେତୁ ଭୂମିକମ୍ପ ହୋଇଥିଲା, ସୁନାମି ଆସିଥିଲା, ତାର ପ୍ରଭାବରେ ସେ ଜାଗାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କ୍ଷତ ଯେଉଁ ସେ ଜାଗାରେ ପ୍ରଭାବିତ ହେଇଥିଲା ବା ସେଠି ଗୋଟେ କ୍ଷତି ଘଞ୍ଚାଇଥିଲା। କିନ୍ତୁ ଯେଉଁ କୁହାଯାଉଛି ଯେ ଲକ୍ଷ ଲକ୍ଷ ଲୋକ ତାଙ୍କ ଯେଉଁ ମୃତ୍ୟୁବରଣ ହେଇଥିଲା, ତାହା ସତ୍ୟ ଉପରେ ପର୍ଯ୍ୟବସିତ ନୁହଁ। କାରଣ ଯେହେତୁ ସୁନାମି ଆସିବାର ଥିଲା, ସେଠି ପାଖାପାଖି 40,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ଲାଣ୍ଟ କ୍ଷତ ହେଇଛି, କିନ୍ତୁ ଯେଉଁ କ୍ଷତି ହେଇଛି ଭୂମିକମ୍ପ ପାଇଁକି, କିନ୍ତୁ ନ୍ୟୁକ୍ଲିୟର ପ୍ଲାଣ୍ଟ ପାଇଁକି ଯେ କ୍ଷତି ହେଇଛି ସେ ତାହାର କୌଣସି ସତ୍ୟତା ନାହିଁ। ଏବଂ ଯଦି କୁହାଯିବ, ତେବେ ଆସିବା ଥୋରିୟମକୁ ଉପଯୋଗ କରିକି ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ହେଉଛି, ତାର ଗୋଟେ ଟେକ୍ନୋଲୋଜି ଆବଶ୍ୟକତା। ଅର୍ଥାତ୍ ଥୋରିୟମ ବେସ୍ଡ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ହେବ, ସେଥିପାଇଁ ଯେଉଁ ଟେକ୍ନୋଲୋଜି, ତାକୁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ତାର ମଧ୍ୟ ଅଲରେଡ଼ି କାମ ମଧ୍ୟ ସେଇ ଜାଗାରେ ଆରମ୍ଭ ହୋଇସାରିଛି। ଏବଂ ଥୋରିୟମକୁ କ'ଣ କରାଯାଏ ନା, ଥୋରିୟମଟା କେମିତି, ଏଇ ଯେଉଁ ଥୋରିୟମ କେମିତି ୟୁରାନିୟମକୁ କନଭର୍ଟ ହୁଏ ବା କେମିତି ତାକୁ ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟରୁ କେମିତି ଶକ୍ତି ସେଠୁ ବାହାରିଥାଏ ନା, ଥୋରିୟମକୁ ପ୍ରଥମେ ଗୋଟେ ରୂପାନ୍ତରଣ କରାଯାଏ ୟୁରାନିୟମ 233 ଏବଂ ତାପରେ ସେଟାକୁ ଫୁଏଲିଂ ହୁଏ ଏବଂ ଫୁଏଲିଂ ହେବା ପରେ ସେଠୁ ତାପରେ ବିଦ୍ୟୁତ ବାହାରିଥାଏ। ଏବଂ ପୂର୍ବରୁ କ'ଣ ହେଉଥିଲା ଏବଂ ଥର୍ମାଲ ପାୱାର ପ୍ଲାଣ୍ଟ ଏବଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭିତରେ ଯେଉଁ ବିଶେଷ ଯେଉଁ ତଫାତ ରହୁଛି, ତାହା ହେଉଛି ଯେ ଥର୍ମାଲ ପାୱାର ପ୍ଲାଣ୍ଟରେ ଯେଉଁ ଷ୍ଟିମ୍ ଯାଉଛି, ସେଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଷ୍ଟିମ୍ ଯିବ। ଏବଂ ଥର୍ମାଲ ପାୱାର ପ୍ଲାଣ୍ଟ କ'ଣ ହେଲା, ଗୋଟେ ପାହାଡ଼ ଭଳିଆ ପୁରା କୋଇଲା ଗଦା ହେଉଥିଲା ଏବଂ ସେଥିରେ ଗୋଟେ ବହୁତ ପରିମାଣରେ ଗୋଟେ ପ୍ରଦୂଷଣ ହେଉଥିଲା। ଏବଂ ଯେଉଁଟା ପାହାଡ଼ ଭଳିଆ ଯେଉଁ କୋଇଲା ଗଦା ହେଉଥିଲା, ସେଥିରୁ ଯେତିକି ଶକ୍ତି ଉତ୍ପନ୍ନ ହେଉଥିଲା, ଏନର୍ଜି ଜେନେରେଟ୍ ହେଉଥିଲା, ଏଇ ଜାଗାରେ କ'ଣ ହେଉଥିଲା ନା, ମାତ୍ର କିଛି ଟନ୍ର ଥୋରିୟମକୁ ବ୍ୟବହାର କରିକି ସେଠୁ ଅଧିକ ଉତ୍ତାପ ସୃଷ୍ଟି କରିକି ପାଣି ଗରମ ହେବ। ଏବଂ ୟା ପରେ କ'ଣ ହେବ ନା, ପାଣି ଗରମ ହେବ ଏବଂ ତାପରେ ସେଠୁ ଯେଉଁ ପାୱାର ଜେନେରେଟ୍ ହେବ। ଏବଂ ଏହାଦ୍ୱାରା କ'ଣ ହେଉଥିଲା ନା, କୌଣସି ପ୍ରକାର ଏଇ ଜାଗାରେ କୌଣସି ପ୍ରକାର ପ୍ରଦୂଷଣ ହେଉନା, ପ୍ରଦୂଷଣ ହେବାର ସମ୍ଭାବନା, ପ୍ରଦୂଷଣ କମ୍ ହେବ। ଏବଂ ଏ କ୍ଷେତ୍ରରେ ଯଦି ଦେଖାଯିବ ଯେ ଓଡ଼ିଶାରେ ଯେଉଁ ପରିସ୍ଥିତିରେ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ହେବା କଥା କୁହାଯାଉଛି, ଏଇଟା କେଉଁଠି ନା, ଆପଣ ଯଦି ଦେଖିବେ ଯେ ଚେନ୍ନାଇରେ ଯେଉଁ ହେଇଛି, କୋଷ୍ଟାଲ ଠାରୁ ପାଖାପାଖି ଯଦି ଆପଣ ଦେଖିବେ ଯେ ଇଏ ପାଖାପାଖି 80 କିଲୋମିଟର ଦୂରରେ, ଅର୍ଥାତ୍ ଗୋଟେ ଆଇସୋଲେଟେଡ଼ ଜାଗାରେ ୟାକୁ ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ କରାଯିବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶାରେ ମଧ୍ୟ ଯଦି ଦେଖାଯିବ ଯେ ଯେଉଁ ସମ୍ଭାବ୍ୟ ଯେଉଁ ପାୱାର ପ୍ଲାଣ୍ଟ କଥା କୁହାଯାଉଛି, ଇଏ କେଉଁ ଜାଗାରେ ହେବ ନା, ୟାକୁ ମଧ୍ୟ ଗୋଟେ ଆଇସୋଲେଟେଡ଼ ଜାଗାରେ କରିବାକୁ ହେବ ଏବଂ ଜନବସତି ଠାରୁ ୟାକୁ ଦୂରରେ କରିବାକୁ ହେବ। ଏବଂ ଆଉ ଗୋଟେ କଥା, ଯେଉଁ କଥା ଯେଉଁ ବିଜେପି ପକ୍ଷରୁ ଯେଉଁ କଥା ବିରୋଧ କରାଯାଉଥିଲା, ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ପ୍ରେସ୍ ମିଟ୍ କରିଥିଲେ ଏବଂ ସେଥିରେ ସେ ଗୋଟେ ଯେଉଁ ଯାହାକୁ ଯେଉଁ ବିରୋଧ କରୁଛନ୍ତି ଯେ ଯଦି ଆପଣ ଦେଖିବେ ଏଇ ଯେଉଁ କୌଣସି ପ୍ରାଇଭେଟ୍ କମ୍ପାନୀକୁ ଦିଆ ନଯାଉ। ଏବଂ ସେଥିପାଇଁ କି କୁହାଯାଉଛି ଯେ ତାଙ୍କର ଯେଉଁ ଦାବି ଥିଲା ଯେ ଗୋଟେ ଏଇ ଯେଉଁ ପାୱାର ପ୍ଲାଣ୍ଟ, ଯେଉଁ ଥର୍ମାଲ ବେସ୍ଡ ଯେଉଁ ପାୱାର ପ୍ଲାଣ୍ଟ, ତାକୁ ସରକାର ପରିଚାଳନା କରନ୍ତୁ ଏବଂ PPP ଆଦାନୀକୁ ମଧ୍ୟ ଦିଆଯାଉ ବା ଯେକୌଣସି କମ୍ପାନୀକୁ ଦିଆଯାଉ, କିନ୍ତୁ ତାକୁ ଗୋଟେ ଯେଉଁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ PPP ମୋଡ଼ରେ ତାକୁ କରାଯାଉ ଏବଂ 51% ଅଂଶଧନ ରାଜ୍ୟ ସରକାରଙ୍କ ପାଖରେ ରହୁ, ଏବଂ 49 ଯେଉଁ 49% ଅଂଶଧନ ବା ସମ୍ପୃକ୍ତ କମ୍ପାନୀ ପାଖରେ ରହୁ। ଏଇ କଥାକୁ ନେଇକି ଯେଉଁ ବିଜେଡ଼ି ଗୋଟେ ଯେଉଁ ପ୍ରେସ୍ ମିଟ୍ କରୁଥିଲା, କାରଣ ପ୍ରାଇଭେଟ୍ ପ୍ଲେୟାରଙ୍କୁ ଯଦି ଏଇ ଯେଉଁ ପ୍ରାଇଭେଟ୍ ପ୍ଲେୟାର ଯଦି ଭାରତରେ ତାଙ୍କର ସେମିତି ବେସ୍ ନାହିଁ ଯେ ଗୋଟିଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଭାରତବର୍ଷରେ ପରିଚାଳିତ କରିବା ପାଇଁକି। କାରଣ ଏ ନେଇକି, କାରଣ ଏଥିପାଇଁ କି ଗୋଟେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର, ଭାବା ଆଟମିକ୍ ସେଣ୍ଟରର ଗୋଟେ ପରାମର୍ଶ ନିଆଯାଉ। ଏବଂ କାରଣ ଏଇ ଯେଉଁ ଆମେରିକାରେ ଏଇ ଯେଉଁ ପ୍ରାଇଭେଟ୍ କମ୍ପାନୀ ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ପରିଚାଳନା କରୁଛନ୍ତି, କିନ୍ତୁ ଭାରତବର୍ଷ ପାଇଁକି ସେଭଳି ପ୍ରାଇଭେଟ୍ ପ୍ଲେୟାରଙ୍କ ପାଖରେ ସେଭଳି ବିଶେଷ ଦକ୍ଷତା ନାହିଁ ଏହାକୁ ପରିଚାଳନା କରିବା ପାଇଁକି। ଏବଂ ଭାବା ଆଟମିକ୍ ସେଣ୍ଟରର ଗୋଟେ ପରାମର୍ଶ ମଧ୍ୟ ଏଥିପାଇଁ ନିଆଯାଉ, ଯେଉଁଟା ଶକ୍ତି ସମୀକ୍ଷକ ଯେଉଁମାନେ କହୁଛନ୍ତି। ଏବଂ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଏ ଯେଉଁ ରହିଛି, ସେଥିରେ ଜଣେ ଓଡ଼ିଆ ଅଫିସର ଅଛନ୍ତି ଅଜିତ ମହାନ୍ତି ଏବଂ ସେ ଗୋଟେ ସେକ୍ରେଟାରୀ ର୍ୟାଙ୍କରେ ଅଛନ୍ତି, ତାଙ୍କର ମଧ୍ୟ ଏ କ୍ଷେତ୍ରରେ ପରାମର୍ଶ ନିଆଯାଉ। ଏବଂ ଏଇ ଯେଉଁ ଗୋଟେ ଭୟର ବାତାବରଣ ଗୋଟେ ଯେଉଁ ସୃଷ୍ଟି ହେଉଛି ଯେ ଆଟମ୍ ବମ୍ ଫୁଟିଯିବ ବା ଆଟମିକ୍ ଥିବା ଯୋଗୁଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି ଏବଂ ଏଇସବୁ ବିରୋଧକୁ, ଏଇସବୁ ଯେଉଁ ଭୟ ରହୁଛି ତାକୁ ଦୂର କରାଯାଉ, କାରଣ ଏ ଭୟ ପାଇଁକି ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକୁ ବିରୋଧ କରାଯାଉଛି। ଏବଂ ସରକାର ଯଦି ଚାହୁଁଛନ୍ତି ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କରିବା ପାଇଁ କି କରନ୍ତୁ, କିନ୍ତୁ ତାର ପରିଚାଳନା ଦାୟିତ୍ୱକୁ ସରକାର ନିଜେ ରଖନ୍ତୁ। ଏସବୁ ଗୁଡ଼ିକ ଯେଉଁ କହୁଛି, ଏଗୁଡ଼ିକ ଶକ୍ତି ସମୀକ୍ଷକମାନେ ଏଭଳି କିଛି ମତ ରଖୁଛନ୍ତି। ଏବଂ ୟାକୁ ନେଇକି ଯଦିଓ କୁହାଯାଉଛି, ଯେଉଁ ରାଜନୈତିକ ବୟାନବାଜି ହେଉଛି ଏବଂ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଅନେକ ରାଜ୍ୟରେ ହେଉଛି କାହିଁକି, ଏବଂ ଓଡ଼ିଶାରେ ବିଜେପି ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ ବିକାଶକୁ ବିରୋଧ କରୁଛନ୍ତି। କିନ୍ତୁ ଏହାଦ୍ୱାରା କାରଣ ଯଦି କୁହାଯିବ ଯେ ଗୋଟେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଯେହେତୁ ଗୋଟେ ଆଗକୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ତେଣୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଯେଉଁ ଇଏ ଥିଲା ମୋଟାମୋଟି ଭାବରେ ଯିଏକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ'ଣ ଏବଂ କାହିଁକି ତାର ଆବଶ୍ୟକତା ରହିଛି, କାହିଁକି ବିରୋଧ ହେଉଛି ଏବଂ ଏ ନେଇକି ସରକାରଙ୍କ ସହିତ ଯେଉଁ କମ୍ପାନୀମାନେ ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁକି ରାଜ୍ୟରେ ଚାହୁଁଛନ୍ତି ତାଙ୍କ ଭିତରେ ଆଲୋଚନା ହେଇଛି ଏବଂ ଆଲୋଚନାରେ କ'ଣ ଆଲୋଚନା ଯେଉଁ ହେଇଛି ଏବଂ ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ କେତେ ବାଟ ଆଗେଇଛି। ଇଏ ମୋଟାମୋଟି ଭାବରେ ଥିଲା ରାଜ୍ୟରେ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ନେଇକି ଯେଉଁ ପ୍ରପୋଜାଲ ଆସିଛି ତାର ବାସ୍ତବ ସ୍ଥିତି।